ବ୍ରହ୍ମପୁର ସହରର ସିଲ୍କି ରୋଲର ସ୍କେଟିଂ ଏକାଡେମୀ ପକ୍ଷରୁ ଜାତୀୟ ସ୍ତରୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ କରିଥିବା ସ୍କେଟରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏକାଡେମୀ ପକ୍ଷରୁ ଜାତୀୟ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ପାଇଥିବା ସ୍କେଟର ପ୍ରଜକ୍ତା ସବର, ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସାଇ ଶୁଭ ମିଶ୍ର, ପ୍ରତ୍ୟୁଷ ଶବରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। Roller ସ୍କେଟିଂ federation of India ଦ୍ୱାରା ଚଳିତ ମାସ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ର ରାୟପୁରର କ୍ରିଷ୍ଣା ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିବା ସପ୍ତମ ନ୍ୟାସନାଲ ଓପେନ ସ୍କେଟିଂ ରାଙ୍କିଙ୍ଗ ଚମ୍ପିଅନସିପ୍ରେ ବ୍ରହ୍ମପୁରର ସ୍କେଟର ପ୍ରଜକ୍ତା ଶବର ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରଜକ୍ତା ଓଡ଼ିଶାରୁ 7ରୁ 9 ବର୍ଷ ବାଳିକା ବର୍ଗ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପ୍ରତିନିଧିତ୍ୱ କରିଥିଲେ। ଏହି ଚାମ୍ପିଅନସିପ୍ରେ ଭାରତର ବିଭିନ୍ନ ରାଜ୍ୟରୁ ବହୁ ସ୍କେଟରମାନେ ଭାଗ ନେଇଥିବା ବେଳେ ବ୍ରହ୍ମପୁର ସହରର ଏହି ସ୍କେଟର ସଫଳତା ହାସଲ କରିବାରେ ସକ୍ଷମ ହୋଇଥିଲା। ସିଲ୍କି ରୋଲର ସ୍କେଟିଂ ଏକାଡେମୀର ପରିଚାଳକ ଶ୍ରୀମନ୍ତ କୁମାର ପାଢ଼ୀ, କୋଚ୍ ଗୌତମ ଗୌଡ଼ଙ୍କ ସହ ବହୁ ସ୍କେଟର ଓ ଅଭିଭାବକ ଉପସ୍ଥିତ ରହି ସଫଳତା ହାସଲ କରିଥିବା ସ୍କେଟରଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଉତ୍ତମ ପ୍ରଦର୍ଶନ କରି ଅଧିକରୁ ଅଧିକ ଜାତୀୟ ସ୍ତରରେ ପ୍ରତିଯୋଗୀ ପଦକ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଏକାଡେମୀର ସ୍କେଟରମାନେ।
ବ୍ରହ୍ମପୁରର ସିଲ୍କି ରୋଲର ସ୍କେଟିଂ ଏକାଡେମୀରୁ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତି। ସେହିଭଳି ଏଇ ବର୍ଷ ଜୁନ୍ ମାସ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହୋଇଥିବା ର୍ୟାଙ୍କିଙ୍ଗ ଓପେନ୍ ଚାମ୍ପିଅନସିପ୍ ଠାରେ ଏଇ ଏକାଡେମୀର ତିନି ଜଣ ଛାତ୍ରଛାତ୍ରୀ ପ୍ରଜକ୍ତା ଶବର, ପ୍ରତ୍ୟୁଷ ଶବର ଆଉ ସାଇ ଶୁଭ ମିଶ୍ର ଅଂଶଗ୍ରହଣ କରିଥିଲେ। ସେଥିରୁ ପ୍ରଜକ୍ତା ଶବର ବାଳିକା ଯିଏ, ସିଏ ରିଙ୍କ ୱାନ୍ ଇଭେଣ୍ଟରେ, ୱାନ୍ ଲାପ୍ ଇଭେଣ୍ଟରେ, ସେଥିରେ ସିଏ ବ୍ରୋଞ୍ଜ ମେଡ଼ାଲ ହାସଲ କରିଥିଲେ। ସିଏ ଏଇ ମେଡ଼ାଲ ପାଇବା ପରେ ବହୁତ ଖୁସି ବି ଅଛନ୍ତି। ଆଉ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ତାଙ୍କର ପ୍ୟାରେଣ୍ଟସକୁ, ତାଙ୍କ ବାପା ମାଆଙ୍କୁ। ସେମାନେ ବି ଙ୍କର ବହୁତ ନିଷ୍ଠା, ସେମାନେ ବି ଛୁଆଙ୍କ ପାଇଁ ଯେଉଁ ଟାଇମ୍ ଦେଇଛନ୍ତି ସବୁକିଛି, ଆଉ ନିଜର ଛୁଆ ବି ନିଜର ଯେଉଁ ଏଫୋର୍ଟ ବଳରେ ଆଜି ସେ ତାଙ୍କ କୃତିତ୍ୱ ହାସଲ କରିପାରିଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।